ବିମାନ ବନ୍ଦରରେ ଟଳିଗଲା ବଡ଼ ଦୁର୍ଘଟଣା। ରନୱେରେ ମୁହାଁମୁହିଁ ହେଲେ ଦୁଇଟି ବିମାନ। ଡେଲ୍ଟା ଏୟାରଲାଇନ୍ସର ଦୁଇଟି ବିମାନ ପାର୍କିଂ ବେକୁ ଯାଉଥିବା ବେଳେ ମୁହାଁମୁହିଁ ହୋଇଥିଲେ। ଗୋଟିଏ ବିମାନର ଆଗପଟ ନଷ୍ଟ ହୋଇଯାଇଛି, ଅନ୍ୟ ବିମାନର ଗୋଟିଏ ୱିଙ୍ଗ ନଷ୍ଟ ହୋଇଯାଇଛି। ଯେଉଁ ଘଟଣା ସାମ୍ନାକୁ ଆସିଛି ନ୍ୟୁୟର୍କ ବିମାନ ବନ୍ଦରରୁ, ଗୋଟେ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ରନୱେରେ ଦୁଇଟି ବିମାନ ମୁହାଁମୁହିଁ ହୋଇଯାଇଥିଲେ। ଡେଲ୍ଟା ଏୟାରଲାଇନ୍ସର ଦୁଇଟି ବିମାନ ଏବଂ ଦୁଇ ବିମାନ ମୁହାଁମୁହିଁ ହେବାରୁ ପାର୍କିଂ ବେକୁ ଯେତେବେଳେ ଦୁଇଟି ଯାକ ବିମାନ ଯାଉଥିଲେ, ସେହି ସମୟରେ ହିଁ ଏମିତି ଗୋଟେ ସିଚୁଏସନ୍ ସାମ୍ନାକୁ ଆସିଥିଲା। ଗୋଟିଏ ବିମାନର ଆଗପଟ ନଷ୍ଟ ହୋଇଛି, ଅନ୍ୟ ବିମାନର ଗୋଟିଏ ୱିଙ୍ଗ ନଷ୍ଟ ହୋଇଯାଇଛି। ଗୋଟେ ବଡ଼ ଦୁର୍ଘଟଣା ଅଳ୍ପକେ ଟଳି ଯାଇଛି, କିନ୍ତୁ ରନୱେରେ ଯେମିତି ଭାବରେ ଦୁଇଟି ବିମାନ ମୁହାଁମୁହିଁ ହୋଇଯାଇଥିଲେ ପାର୍କିଂ ବେକୁ ଯିବା ସମୟରେ, ଗୋଟିଏ ବିମାନର ଆଗପଟ ନଷ୍ଟ ହୋଇଯାଇଛି, ଅନ୍ୟ ବିମାନର ଗୋଟିଏ ୱିଙ୍ଗ ନଷ୍ଟ ହୋଇଯାଇଥିବାର ଖବର ଆସୁଛି। ନ୍ୟୁୟର୍କ ବିମାନ ବନ୍ଦରରେ ଦୁଇ ବିମାନ ମୁହାଁମୁହିଁ ହୋଇଯାଇଥିଲେ ଏବଂ ଡେଲ୍ଟା ଏୟାରଲାଇନ୍ସର ଏହି ଦୁଇଟି ବିମାନ ମୁହାଁମୁହିଁ ହେବା ଫଳରେ ଗୋଟିଏ ବିମାନର ଆଗପଟ ନଷ୍ଟ ହୋଇଛି, ଅନ୍ୟ ବିମାନର ଗୋଟିଏ ୱିଙ୍ଗ ନଷ୍ଟ ହୋଇଯାଇଛି। ନ୍ୟୁୟର୍କ ବିମାନ ବନ୍ଦରରେ ପାର୍କିଂ ବେକୁ ଯିବା ସମୟରେ ଏମିତି ଗୋଟେ ଅଘଟଣର ଖବର ସାମ୍ନାକୁ ଆସିଥିଲା, କିନ୍ତୁ ଅଳ୍ପକେ ବଡ଼ ଦୁର୍ଘଟଣା ଟଳି ଯାଇଛି। ଡେଲ୍ଟା ଏୟାରଲାଇନ୍ସର ଦୁଇଟି ବିମାନ ଯେତେବେଳେ ପାର୍କିଂ ବେକୁ ଯାଉଥିଲେ, ସେହି ସମୟରେ ହିଁ ମୁହାଁମୁହିଁ ହୋଇଯାଇଥିଲେ ଦୁଇଟି ବିମାନ। ଏବଂ ଦୁଇଟି ବିମାନ ଏମିତି ଗୋଟେ ସିଚୁଏସନ୍ ସାମ୍ନାକୁ ଆସିଲା ଯେ ଗୋଟିଏ ବିମାନର ଆଗପଟ ନଷ୍ଟ ହୋଇଯାଇଛି, ଆଉ ଗୋଟେ ବିମାନର ଗୋଟେ ୱିଙ୍ଗ ଭାଙ୍ଗି ଯାଇଥିବାର, ଗୋଟେ ୱିଙ୍ଗ ନଷ୍ଟ ହୋଇଯାଇଥିବାର ଖବର ଆସୁଛି। ଯେତେବେଳେ ରନୱେରେ ପାର୍କିଂ ବେକୁ ଯାଉଥିଲେ ସେ ଦୁଇଟି ବିମାନ, ତାର ମଧ୍ୟ ସ୍ପିଡ୍ ଥିବ ଏବଂ ହଠାତ୍ ଯେତେବେଳେ ମୁହାଁମୁହିଁ ହୋଇଯାଇଛନ୍ତି, ସେତେବେଳେ ଏମିତି ଗୋଟେ ଅଘଟଣ ଖବର ସାମ୍ନାକୁ ଆସିଛି। କିନ୍ତୁ ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇଟି ବିମାନ ଏବଂ ବିମାନ ଚାଳକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ଫୋନ୍ ଲାଇନରେ। ପ୍ରଜ୍ଞା, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବି, କେମିତି କ'ଣ ଏମିତି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା କିନ୍ତୁ ଅଳ୍ପକେ ଟଳି ଯାଇଛି?
ଦେଖନ୍ତୁ, ଯୋଉ କଥା କହିଲେ ଯେ ଗୋଟେ ବଡ ଅଘଟଣରୁ ନିଶ୍ଚିତ ଭାବେ ବର୍ତ୍ତି ଯାଇଛି। ତେବେ ଏଇ ଯୋଉ ଘଟଣା ଘଟିଛି, ଇଏ ଯୋଉ ନ୍ୟୁୟର୍କର ଲା ଗାର୍ଡିଆ ବିମାନ ବନ୍ଦରରେ ଦୁର୍ଘଟଣା ଘଟିଛି ଆଉ ଏ ଦୁର୍ଘଟଣାଟି ବୁଧବାର ଦିନ ହେଇଛି। ଆଉ ଯେତେବେଳେ ଗୋଟିଏ ବିମାନ ଅଲରେଡି ଲ୍ୟାଣ୍ଡ କରିସାରିକି ରହିବା ପାଇଁ ଯାଉଥିଲା, ସେହି ସମୟରେ ହିଁ ଆଉ ଏକ ବିମାନ ପକ୍ଷରୁ ଆଉ ଗୋଟେ ବିମାନ ଯେତେବେଳେ ଲ୍ୟାଣ୍ଡିଂ କରିକି ପାଖଉଥିଲା, ସେହି ସମୟରେ ଦିଟା ବିମାନ ମୁହାଁମୁହିଁ ହେଇଛନ୍ତି। ଗୋଟେ ବିମାନର ଯୋଉ ନୋଜ ପଏଣ୍ଟ ଥାଏ, ଅର୍ଥାତ୍ ପ୍ରଥମ ଭାଗଟା ଆଉ ଗୋଟେ ବିମାନରେ ଯାଇକି ବାଡେଇ ହେଇଛି, ଯୋଉଥିପାଇଁ କି ବାଡେଇ ହେବା ପରେ ସେହି ବିମାନର ହିଁ ତାର ୱିଙ୍ଗ ଯୋଉ ଗୁଡିକ ଥାଏ ବା ଯୋଉ ଡେଣା, ସିଏ ଭାଙ୍ଗି ଯାଇଛି। ଆଉ ଏଠି ସୌଭାଗ୍ୟବଶତଃ ଗୋଟିଏ ବିମାନ ବନ୍ଦରରେ 28 ଯାତ୍ରୀ ଥିଲେ, ଆଉ ଗୋଟେରେ 57 ଯାତ୍ରୀ ଥିଲେ। ଉଭୟ ସୁରକ୍ଷିତ ଅଛନ୍ତି, କିନ୍ତୁ ଏୟାରକ୍ରାଫ୍ଟ ଯିଏ ଥିଲେ, ଜଣେ ଯିଏ ଚଲାଉଥିଲେ, ସିଏ ବର୍ତ୍ତମାନ ହଉଛନ୍ତି ଆହତ ଅଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି ଭଲ ଅଛି। କିନ୍ତୁ ଯଦି କହିବା ଯେ ଏଇ ଯୋଉ ବିମାନ ବନ୍ଦର କଥା ଆମେ କହୁଛନ୍ତି, ଲା ଗାର୍ଡିଆ ବିମାନ ବନ୍ଦର, ଇଏ ହଉଛି ନ୍ୟୁୟର୍କର ସବୁଠାରୁ ଦ୍ୱିତୀୟ ସବୁଠୁ ଅଧିକ ବିଜିଏଷ୍ଟ ବିମାନ ବନ୍ଦର। ତ ଏଇ ଜାଗାରେ ଏଭଳିଆ ଦୁର୍ଘଟଣା ଘଟିବା କଥା ନିହାତି ଗୋଟେ ଅସ୍ୱାଭାବିକ, କାହିଁକିନା ଏଠି ରୀତିମତ ଭାବରେ ଯୋଉ ଟ୍ରାଫିକ କଣ୍ଟ୍ରୋଲ କୁହନ୍ତୁ, ତାକୁ ଅତି ଭଲ ଭାବରେ ମନିଟର କରାଯାଇଥାଏ। ତ ହଠାତ୍ ଏମିତି ଗୋଟେ ଘଟଣା ଘଟିବା କେହି ଭାବି ବି ନଥିଲେ। ଆଉ ତାରି ଭିତରେ ହଠାତ୍ ଯେତେବେଳେ ଲ୍ୟାଣ୍ଡିଂ ହଉଛି, ଅର୍ଥାତ୍ ସମସ୍ତେ ଜାଣି ସାରିଲେଣି ଯେ ବର୍ତ୍ତମାନ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଛନ୍ତି, ହୁଏତ ଆଉ ଟିକେ ସମୟ ପରେ ସେମାନେ ବିମାନ ବନ୍ଦରରୁ ମାନେ ବିମାନରୁ ଅବତରଣ ମଧ୍ୟ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ହିଁ, ଲ୍ୟାଣ୍ଡିଂ ପରେ ପରେ ହିଁ ଦୁର୍ଘଟଣା ଘଟିଛି। ଅର୍ଥାତ୍ ଗୋଟେ ରନୱେରେ ଥିଲା, ଆଉ ଗୋଟେ ଲ୍ୟାଣ୍ଡିଂ କରୁଥିଲା, କରିସାରିବା ପରେ ହିଁ ଏ ଦୁଇଟା ବିମାନ ମୁହାଁମୁହିଁ ହେଇଛନ୍ତି। ଗୋଟେର ନୋଜ ସାଇଡଟା ବାଜିଲା ପରେ ତାର ୱିଙ୍ଗ ଭାଙ୍ଗି ଯାଇଛି। ଜଣେ ଆହତ ହେଇଛନ୍ତି, ବାକି ସମସ୍ତେ ସୁସ୍ଥ ଅଛନ୍ତି, କାହାର କିଛି କ୍ଷତି ହେଇନି। ଅମିତା।
ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣା ଅଳ୍ପକେ ଟଳି ଯାଇଛି ଏବଂ କାହାର କିଛି କ୍ଷତି ବିଶେଷ ଭାବରେ, ଯେତେବେଳେ ଆମେ ଚାଳକଙ୍କ କଥା କହୁଛେ, ପାଇଲଟଙ୍କ କଥା କହୁଛେ, ସେମାନଙ୍କର ବିଶେଷ କିଛି କ୍ଷତି ହୋଇନାହିଁ, ସେମାନେ ଭଲ ଅଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ବିମାନ କଥା କହିବା, ଗୋଟିଏ ବିମାନର ଆଗପଟ ନଷ୍ଟ ହୋଇଛି ଏବଂ ଅନ୍ୟ ବିମାନର ଗୋଟେ ୱିଙ୍ଗ ନଷ୍ଟ ହୋଇଯାଇଥିବାର ଖବର ଆସୁଛି। ନ୍ୟୁୟର୍କ ବିମାନ ବନ୍ଦରରୁ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଡେଲ୍ଟା ଏୟାରଲାଇନ୍ସର ଦୁଇଟି ବିମାନ ପାର୍କିଂ ବେକୁ ଯିବା ସମୟରେ ମୁହାଁମୁହିଁ ହୋଇଥିଲେ ଏବଂ ଏମିତି ଗୋଟେ ଅଘଟଣ, ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇଟି ବିମାନ ଏବଂ ବିମାନରେ ଥିବା ପାଇଲଟ ମଧ୍ୟ। ଧନ୍ୟବାଦ ପ୍ରଜ୍ଞା। ରନୱେରେ ମୁହାଁମୁହିଁ ହେଲେ ଦୁଇଟି ବିମାନ। ନ୍ୟୁୟର୍କ ବିମାନ ବନ୍ଦରରେ ଦୁଇ ବିମାନ ମୁହାଁମୁହିଁ ହୋଇଥିଲେ। ଡେଲ୍ଟା ଏୟାରଲାଇନ୍ସର ଦୁଇଟି ବିମାନ ମୁହାଁମୁହିଁ ହେବା ଫଳରେ ଗୋଟିଏ ବିମାନର ଆଗପଟ ନଷ୍ଟ ହୋଇଯାଇଛି ଏବଂ ଅନ୍ୟ ଗୋଟେ ବିମାନର ଗୋଟିଏ ୱିଙ୍ଗ ନଷ୍ଟ ହୋଇଯାଇଥିବାର ଖବର ଆସୁଛି।